ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ କଳ୍କୀ ଆସୁଛିକୁ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଲେଖନୀ ମନରେ ଆଜ୍ଞା ଯେଉଁ କଥାକୁ ଭବିଷ୍ୟତ ମାଳିକା, କଳିଯୁଗର ଭବିଷ୍ୟତ ମାଳିକା ବା କଳ୍କୀ ଆସୁଛି ଉପରେ ଆଲୋଚନା କରିଥିଲେ ବା ଲେଖନୀ ମନରେ ଲେଖିଥିଲେ, ସେଇ କଥାକୁ ମୁଁ ଆଲୋଚନା କରିଥିଲି। ଆଜ୍ଞା, ଗତ ଅଧ୍ୟାୟର ଯାହା ଆଲୋଚନା କରିଥିଲି ଆପଣମାନେ ତ ଶୁଣିଲେ। ବର୍ତ୍ତମାନ ଦେଖିବା ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ପୂର୍ବେ ଏ ଭବିଷ୍ୟତ ମାଳିକାରେ କ'ଣ କ'ଣ ଲେଖିଛନ୍ତି। ଆଉ ଅଛୁଆଁ ଲୋକ ଯେ ପୁଣି ଦେଉଳ ଭିତରେ ପଶିବେ ଜାଣିଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ମୋହନ ଗାନ୍ଧୀର ବାଣୀ ଯାଇ ଫୁଲ। ଶତ ଶତ ଯମଦୂତ ଛାଗଳ ପରାଏ ହୋଇବେ ହତଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଏ ତାଙ୍କ କର୍ମ ଯେ ଅସତ୍ୟ ଯାଇ ଫୁଲ। ଆଜ୍ଞା, ଶତ ଶତ ଯମଦୂତ, ଏ ଯେଉଁ ଯମଦୂତ ମାନେ ଆଜ୍ଞା, ଆମେ ସମସ୍ତେ ଗୋଟେ କଥାରେ ପ୍ରମାଣ ଅଛି, ଯଦି ଆମେ ଏଇ ଜନ୍ମରେ କିଛି ପାପ କରିଥିବା ତାହେଲେ ଯମର ନର୍କକୁଣ୍ଡରେ ପଡ଼ି ଘାଣ୍ଟି ହେବା ବା ନର୍କ ଯନ୍ତ୍ରଣାକୁ ଭୋଗ କରିବା। ସେଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ଶତ ଶତ ଯମଦୂତ ଛାଗଳ ପରାଏ ହୋଇବେ ହତ। ଯେଉଁ ଯମଦୂତମାନେ ଅଛନ୍ତି ଆଜ୍ଞା, ଛାଗଳ ବୋଲନ୍ତି ଛେଳି, ସେମାନେ ଛେଳି ପରି ଆଜ୍ଞା ନିଶ୍ଚିତ ହତ୍ୟା ହେବେ। କାହିଁକି ନା ତାଙ୍କ କର୍ମ ଗୁଡ଼ିକ ସବୁଗୁଡ଼ିକ ହେଲା ଅସତ୍ୟ। ଆଜ୍ଞା, ସେ ଯମଦୂତ ହେଉଛନ୍ତି କିଏ ସେ ନା କଳିଯୁଗର ସମସ୍ତ ମିଛୁଆ ଲୋକ, ଅସତ୍ୟ ପଥରେ ଯାଉଥିବା ଲୋକମାନେ ସମସ୍ତେ ହେଲେ ଗୋଟିଏ ଗୋଟିଏ ଯମଦୂତ। ଅଧର୍ମ ପଥରେ ଯାଉଥିବା ଲୋକମାନେ ହେଲେ ଆଜ୍ଞା ସମସ୍ତେ ହେଲେ ଗୋଟିଏ ଗୋଟିଏ ଯମଦୂତ। ତେଣୁ ଆମେ କ'ଣ କରିବା? ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ? କହିଲେ ଭକ୍ତି ପଥରେ ଯେ ଥିବ ତାଙ୍କୁ କିଏ କରିବ ଦୁଷ୍ଟ ଦାନବ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଯାର ବନ୍ଧୁ ବାସୁଦେବ ଯାଇ ଫୁଲ। ପଣ୍ଡିତେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ଭକ୍ତି ପଥରେ ଯେ ଥିବ, ଯିଏ ସଦା ସର୍ବଦା ଭକ୍ତି ମାର୍ଗରେ ଥିବ, ସତ୍ୟ, ଶାନ୍ତି, ଦୟା, କ୍ଷମା ଆଜ୍ଞା ଏସବୁ ଜିନିଷକୁ ଆପଣେଇ ନେଇଥିବ, ତାଙ୍କର ପ୍ରିୟ ବନ୍ଧୁ ହେଉଛନ୍ତି କିଏ ସେ ନା ଅନାଧି ମାଧବ ବା ପ୍ରଭୁ ଜଗତର ନାଥ ଜଗନ୍ନାଥ, ପ୍ରଭୁ ବାସୁଦେବ। ତେଣୁ ତାଙ୍କୁ ମଧ୍ୟ ଏ ଯେଉଁମାନେ ଭକ୍ତ ପ୍ରକୃତରେ ତାଙ୍କର କେହି କିଛି କରିପାରିବେ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ପୁନର୍ବାର କ'ଣ କହୁଛନ୍ତି? ଏ ଧରଣୀ ରାଣୀର ବକ୍ଷରେ କ'ଣ ହେବ ଆଉ ପୁନଃ ଭାରତ ପୃଷ୍ଠରେ କ'ଣ ହେବ? କହିଲେ ହେରା ଗୋହିରୀ ସାହିରେ ଏ ରକତ ଧାରଟି ବହିବ ଖରେ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ହେବଟି ସେହି ବେଳରେ ଯାଇ ଫୁଲ। ଆଜ୍ଞା, ଏ ଭାରତ ବର୍ଷରେ ହେରା ଗୋହିରୀ ସାହି ବୋଲି ଗୋଟେ ସାହି ଅଛି, ଯେଉଁ ସାହିରେ ଆଜ୍ଞା ରକ୍ତର ଧାର ବହିବ। ଯେତେବେଳେ ମହାସମର ଲାଗିବ ଭାରତ ମାଟିରେ, ଓଡ଼ିଶା ମାଟିରେ ମହାସମର ଲାଗିବ, ସେଥି କହିଲେ ପୂର୍ବ ଅଧ୍ୟାୟରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଜୋବ୍ରା ଠାରୁ ଜଟଣୀ ପର୍ଯ୍ୟନ୍ତ ଆଜ୍ଞା କଳହ ଲାଗିବ। କୋଣାର୍କ ମନ୍ଦିରରେ ଆଜ୍ଞା ଅନେକ ଲୋକ ମରିବେ। କୋଣାର୍କ ମନ୍ଦିର ନିକଟରେ କୋଣାର୍କବାସୀ କାହାକୁ ହେଲେ ଛାଡ଼ିବେ ନାହିଁ। ପୁନର୍ବାର କହୁଛନ୍ତି ଆଜ୍ଞା, ହେରା ଗୋହିରୀ ସାହିରେ ପୁନର୍ବାର ଗୋଟିଏ ରକ୍ତର ଧାର ବହିବ। ଯଦି ରକ୍ତର ଧାର ବହିବ ସେତେବେଳର କ'ଣ ଘଟଣା ଘଟିବ ନା ତ୍ରିଜଟାର ବଂଶ ମିଳି ଦାରୁକ ନେବେଟି ରେଳରେ ଭରିଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ସବୁ ବୁଦ୍ଧି ଯିବ ସରି ଯାଇ ଫୁଲ। ଆଜ୍ଞା, ଏ ଭାରତ ମାଟିରେ ତ୍ରିଜଟାର ବୋଲି ଗୋଟେ ବଂଶଧର ଅଛନ୍ତି। ଯେତେବେଳେ ଆଜ୍ଞା ହୀରା ଗୋହିରୀ ସାହିରେ ରକ୍ତର ନଦୀ ଧାର ବହିବ, ସେତେବେଳେ ସେମାନେ କ'ଣ କରିବେ? ଜଗନ୍ନାଥ ମହାପ୍ରଭୁଙ୍କୁ ଆଜ୍ଞା ରେଳରେ ଭରି କରି ଲୁଚେଇକି ନେଇ ଚାଲିଯିବେ। ଜଗନ୍ନାଥ ମହାପ୍ରଭୁ ଆଉ ଶ୍ରୀମନ୍ଦିରରେ ରହିବନି। ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ଦର୍ଶନ କରି ଆମେ ଯେଉଁ ପାପନେତ୍ର ପବିତ୍ର କରୁଛେ, ସେତେବେଳେ ସମୟରେ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଆଉ ଦେଖିପାରିବା ନାହିଁ। ଜଗନ୍ନାଥ ମହାପ୍ରଭୁ ଆଜ୍ଞା ରେଳରେ ଲୁଚି କରି ଚାଲିଯିବେ। ଏ ତ୍ରିଜଟାର ବଂଶଧରମାନେ ତାଙ୍କୁ ଚୋରେଇ କରି ନେଇଯିବେ। ଯେତେବେଳେ ତ୍ରିଜଟାର ବଂଶଧରମାନେ ଆଜ୍ଞା ଜଗନ୍ନାଥଙ୍କ ଦାରୁକୁ ଚୋରି କରି ନେଇଯିବେ, ସେତେବେଳେ କ'ଣ ହେବ? କେଉଁଠି ନେଇ ପହଞ୍ଚିବେ ଆଉ କେଉଁଠିକି ଯିବେ? କହିଲେ ବଇନି ଷ୍ଟେସନ ଜାଣ।
ସେଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ତହିଁ ଯାଇ ନାରାୟଣ ଯାଇ ଫୁଲ। ଆଜ୍ଞା, ବୈରୀ ଷ୍ଟେସନ ବୋଲି ଗୋଟେ ଷ୍ଟେସନ ଅଛି। ଯେତେବେଳେ ବୈଣୀ ଷ୍ଟେସନରେ ପହଞ୍ଚିବେ, ଏଇ ବୈଣୀ ଷ୍ଟେସନ ଠାରେ ଆଜ୍ଞା ନାରାୟଣଙ୍କର ମାୟାରେ ଆଜ୍ଞା ରେଳର ଇଞ୍ଜିନ ଗୁଡ଼ିକ ଭସ୍ମ ହୋଇଯିବ। ଯେତେବେଳେ ରେଳ ଇଞ୍ଜିନ ଭସ୍ମ ହୋଇଯିବ, ସେତେବେଳେ ଘଟଣା କ'ଣ ଘଟିବ ଆଜ୍ଞା? ଭକ୍ତ ସଙ୍ଗେ ଭଗବାନ ଦାରୁକୁ ସେ ନେବେ ଛତିଆ ଗ୍ରାମ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ତହିଁ ଯାଇ ନାରାୟଣ ଯାଇ ଫୁଲ। ଏ ବୈଣୀ ଷ୍ଟେସନରେ ଯେତେବେଳେ ତ୍ରିଜଟାର ବଂଶଧାରୀମାନେ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁକୁ ନେଇ ପହଞ୍ଚିଯିବେ ଚୋରେଇ କରି, ସେତେବେଳେ ବୈଣୀ ଷ୍ଟେସନରେ ଆଜ୍ଞା ରେଳ ଇଞ୍ଜିନ ଗୁଡ଼ିକ ନଷ୍ଟ ହୋଇଯିବ। ଭକ୍ତମାନେ ସେଠି ଗୁପ୍ତରେ ଯାଇ ପହଞ୍ଚିଯିବେ। ଜଗନ୍ନାଥ ମହାପ୍ରଭୁଙ୍କୁ ସଙ୍ଗରେ ଧରି ଯାଇ ପହଞ୍ଚିଯିବେ ଆଜ୍ଞା କେଉଁଠି ନା ଛତିଆ ବଟରେ। ଆମେ କେବେ ଭାବିପାରିଛେ ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି, ଏ କୋଟି କୋଟି ଜନତାକୁ ଛାଡ଼ି, ଶ୍ରୀକ୍ଷେତ୍ରର ଲୀଳାକୁ ଛାଡ଼ି ଦେଇ ଛତିଆ ବଟରେ ଯାଇ ଲୀଳା କରିବେ ବୋଲି? ଏକଥା ଆମେ କ'ଣ ଜାଣିଛେ? ନାଇଁ ଆଜ୍ଞା। ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ଏହା ନିରାଟ ସତ୍ୟ ପ୍ରମାଣ କରିଛନ୍ତି ଯେ ଦିନେ ନା ଦିନେ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ଆଜ୍ଞା ଶ୍ରୀକ୍ଷେତ୍ର ମନ୍ଦିରରୁ ଉଭାନ ହୋଇ ଯାଇ ଛତିଆ ବଟରେ ପହଞ୍ଚିବେ। ଭକ୍ତମାନେ ତାଙ୍କୁ ଛତିଆ ବଟ ନେଇଯିବେ। ଯେତେବେଳେ ଭକ୍ତମାନେ ଛତିଆ ବଟରେ ନେଇ ପହଞ୍ଚିବେ ମହାପ୍ରଭୁଙ୍କୁ, ସେଠିରେ ମହାପ୍ରଭୁ କ'ଣ କରିବେ ଆଜ୍ଞା? ଶ୍ରୀକ୍ଷେତ୍ରର କ'ଣ ଆଜ୍ଞା କହିଲେ, ଶ୍ରୀକ୍ଷେତ୍ରେ ସେହି ଆସିବେ ଦାରୁ ବ୍ରହ୍ମ ପୁଣି ପୂଜା ପାଇବେ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ସତ୍ୟାଗ୍ରହୀ ଏକ ହେବେ ଯାଇ ଫୁଲ। ଆଜ୍ଞା, ଛତିଆ ବଟରୁ ମହାପ୍ରଭୁ କ'ଣ କରିବେ? ପୁନର୍ବାର ଛତିଆ ବଟରେ ଖେଳଲୀଳା କରିସାରିବା ପରେ ଆସି ପହଞ୍ଚିବେ କେଉଁଠି ନା ତାଙ୍କର ଧାମରେ, ଶ୍ରୀକ୍ଷେତ୍ର ଧାମରେ। ଏହା ହେଉଛି ମହାପ୍ରଭୁଙ୍କର କଥା ଆଜ୍ଞା। ଅଚ୍ୟୁତାନନ୍ଦ ମହାପୁରୁଷ କେଡ଼େ ସୁନ୍ଦର କଥା ଆଜ୍ଞା ପ୍ରମାଣ କରିଛନ୍ତି, ଜନଜଗତ ପାଇଁ କେଡ଼େ ସୁନ୍ଦର ଉପଦେଶ ଦେଇଛନ୍ତି, ତାକୁ ଆମେ ନିହାତି ଲକ୍ଷ୍ୟ କରିବା ଦରକାର। ପ୍ରଭୁଙ୍କର କଥା ଆଜ୍ଞା ଦେଖନ୍ତୁ, ଏ କିଭଳି ଅଘଟଣ ଘଟୁଛି ଏ ପୃଥିବୀ ପୃଷ୍ଠ ଉପରେ, କେମିତି ଘଟଣା ଘଟିବ। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ପୂର୍ବେ କେମିତି ୟାକୁ ବର୍ଣ୍ଣନା କରିଛନ୍ତି, ଆଉ କେମିତି ତାଙ୍କୁ ଏ କଥା ସବୁ ଜ୍ଞାତ ହେଲା ଯେ ଜଗନ୍ନାଥ ଏଇଭଳି ଲୀଳା କରିବେ, ଏଇଭଳି ଘଟଣା ଘଟିବ ଆଜ୍ଞା ଧରଣୀ ରାଣୀର ବକ୍ଷରେ। ପୁନର୍ବାର କ'ଣ ହେବ ଆପଣମାନେ ଟିକେ ଶୁଣନ୍ତୁ। କହିଲେ, କୂଟ ପୋଖରୀ ଉପରେ ମହାଘୋର ଯୁଦ୍ଧ ହେବ ସେଠାରେ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଶସ୍ତ୍ର ଅଛି ସେହିଠାରେ ଯାଇ ଫୁଲ। ଆପଣମାନେ କେବେ କାନରେ ଶୁଣି ନଥିବେ, ଆଖିରେ ଦେଖିନଥିବେ ଯେଉଁ ଘଟଣା ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ସେଇ ଘଟଣାକୁ ବର୍ଣ୍ଣନା କରିଛନ୍ତି। କ'ଣ ନା ଆଜ୍ଞା, କୂଟ ପୋଖରୀ ବୋଲି ଗୋଟେ ପୋଖରୀ ଅଛି, ଯେଉଁ ପୋଖରୀ ପାଖରେ ଆଜ୍ଞା ମହାଘୋର ଯୁଦ୍ଧ ହେବ ଆଜ୍ଞା। ସେଠାରେ ଅନେକ ଅସ୍ତ୍ରଶସ୍ତ୍ର ଲୁଚି ରହିଛି। ସେ ଅସ୍ତ୍ରଶସ୍ତ୍ରକୁ ନେଇ ଆଜ୍ଞା ଏ ଧରଣୀ ରାଣୀର ବକ୍ଷରେ ଅନେକ ମହାସମର ମଧ୍ୟ ହେବ। ତାକୁ ଆପଣମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ ପୁନର୍ବାର କ'ଣ କହିଛନ୍ତି ଆଜ୍ଞା, କ'ଣ ଘଟଣା ଘଟୁଛି? ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ର ଧାମ ଛାଡ଼ି ଯାଉଛନ୍ତି ଆଜ୍ଞା, ଧରଣୀ ରାଣୀର ବକ୍ଷରେ କେଉଁ କେଉଁ କଥା ଆସି ପହଞ୍ଚିବ, କେଉଁ କେଉଁ ଘଟଣା ଘଟଣା, ଆପଣମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ। ପଣ୍ଡିତେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ, ଓଳିଏ ଭାରତ ଯୁଦ୍ଧ ଓଡ଼ିଶା ଦେଶରେ ପୁଣି ହୋଇବ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଯବନ ବହି ଆସିବ ଯାଇ ଫୁଲ। ଆଜ୍ଞା, ମହାଭାରତ ଯୁଦ୍ଧ 18 ଦିନ, ଆପଣମାନେ ସମସ୍ତେ ଜାଣିଛନ୍ତି, ମହାଭାରତରେ ବର୍ଣ୍ଣିତ ଅଛି 18 ଦିନ ମହାଭାରତ ଯୁଦ୍ଧ ହେବା କଥା, କିନ୍ତୁ 17 ଦିନ ଓଳିଆ ଆଜ୍ଞା ଯୁଦ୍ଧ ହେଇଛି, ଆଉ ଗୋଟେ ଓଳି ବାକି ଅଛି। ଏଠି ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ କରୁଛନ୍ତି ତାଙ୍କର କଳ୍କୀ ଭବିଷ୍ୟତ ମାଳିକାରେ ଯେ ଆଉ ଗୋଟେ ଓଳି ଯେଉଁ ଯୁଦ୍ଧ ଅଛି, ସେ ଯୁଦ୍ଧ ନିଶ୍ଚିତ ଭାରତ ମାଟିରେ ଆଜ୍ଞା ହେବ। ଓଳିଏ ଭାରତ ଯୁଦ୍ଧ ଓଡ଼ିଶା ଦେଶରେ ପୁଣି ହୋଇବ ଆଜ୍ଞା, ସେ ଅନ୍ୟ କେଉଁଠି ହେବନି। ଏଇ ଓଡ଼ିଶା ଦେଶରେ ଆଜ୍ଞା ଯେଉଁ ଓଳିକ ମହାଭାରତ ଯୁଦ୍ଧ ରହିଛି ବାକି, ସେ ମହାଭାରତ ଯୁଦ୍ଧ ନିଶ୍ଚିତ ହେବ। ଯେତେବେଳେ ମହାଭାରତ ଯୁଦ୍ଧ ହେବ, ସେତେବେଳେ କ'ଣ ଘଟଣା ଘଟିବ ନା, ସେହି ବେଳ କାଳ ଜାଣି ଓଡ଼ିଶାରେ ପ୍ରଭୁ ଜନ୍ମିବେ ପୁଣି, ଜନ୍ମିବେ ପୁଣି, ଲୋକେ ତାଙ୍କ ମାୟାକୁ ଚିହ୍ନି, ବଉଳ ଲୋକେ ତାଙ୍କ ମାୟାକୁ ଚିହ୍ନି। ଏ 18 ଦିନ ମହାଭାରତର ଓଳିଏ ଯୁଦ୍ଧ ବାକି ରହିଥିବା ଯୁଦ୍ଧ ଏ ଭାରତବର୍ଷରେ ଓଡ଼ିଶା ମାଟିରେ ଆରମ୍ଭ ହେବ। ସେଦିନ ଆଜ୍ଞା ନାରାୟଣ ଆଜ୍ଞା ନିଜେ ଜନ୍ମ ନେବେ। ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା 600 ବର୍ଷ ପୂର୍ବେ ତାଙ୍କ ମାଳିକାରେ ମଧ୍ୟ ବର୍ଣ୍ଣିତ କରିଛନ୍ତି। ଆଜ୍ଞା ଦେଖନ୍ତୁ, ଯେଉଁ ଭାରତ ଯୁଦ୍ଧ ହେବ, ଓଡ଼ିଶା ମାଟିରେ ଜଗନ୍ନାଥ ମହାପ୍ରଭୁ ଜନ୍ମିବେ, ତାପରର ଘଟଣା କ'ଣ ହେବ ନା, ଭାରତେ ବିଜାତି ଗଣ ରହିବେନି କେହି ଗୋଟାଏ ଜାଣ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ସରବେ ହେବେ ନିଧନ ଯାଇ ଫୁଲ। ଓଳିଏ ମହାଭାରତ ଯୁଦ୍ଧ ଆରମ୍ଭ ହେବ, ଜଗନ୍ନାଥ ମହାପ୍ରଭୁ ଆଜ୍ଞା ନିଜେ ଧରାପୃଷ୍ଠରେ ଜନ୍ମ ନେବେ। ତାପରେ କ'ଣ ହେବ ନା, ଭାରତ ବିଜାତି ଗଣ ରହିବେନି କେହି ଗୋଟାଏ ଜାଣ। ଆଜ୍ଞା, ଯେଉଁ ଜାତି ଅଜାତି ସବୁ ନାହିଁ ଏ ଧରଣୀ ରାଣୀର ବକ୍ଷରେ, ଭାରତ ବର୍ଷରେ ଆମେ ସମସ୍ତେ ବାରଣ କରି ରହିଛେ ଆଜ୍ଞା, ସେ ଅଜାତି ଗଣ କେହି ଆଉ ଧରଣୀ ରାଣୀର ବକ୍ଷରେ ରହିବେନି। କାହିଁକି ନା ସେତେବେଳର ଘଟଣା, ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଅନ୍ୟାୟକୁ ବିନାଶ କରି, ଅଧର୍ମକୁ ବିନାଶ କରି ଆଜ୍ଞା ସନ୍ଥଜନକୁ ପାଳନ କରିଥିବେ। ଧରଣୀ ରାଣୀର ବକ୍ଷରେ ନୂଆ ନୂଆ ଘଟଣା ଘଟିବ, ନୂତନ କଥା ମଧ୍ୟ ଆରମ୍ଭ ହେବ। ବର୍ତ୍ତମାନ ଦେଖନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା କିଭଳି ସୁନ୍ଦର ଭାବରେ ସୁନ୍ଦର କଥାକୁ ଆଲୋଚନା କରିଛନ୍ତି। ହେ ମୋର ଜ୍ଞାନୀଗୁଣୀ ସୁଧୀମଣ୍ଡଳୀ, ଆପଣମାନେ ଶୁଣିଲେ ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା 600 ବର୍ଷ ପୂର୍ବେ ଯେଉଁ ଘଟଣାକୁ ଆଲୋଚନା କରିଥିଲେ ବା ଲେଖନୀ ମୁଣ୍ଡେ ଲେଖିଥିଲେ, ତାକୁ ମୁଁ ଆପଣମାନଙ୍କ ନିକଟରେ ଆଲୋଚନା କଲି। ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବି ଆଗାମୀ ଅଧ୍ୟାୟରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।